ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଦିନଠୁ ଆରମ୍ଭ ହେବ ଟି-20 ବିଶ୍ବକପ୍। 55ଟି ମ୍ୟାଚ୍ ଲଢ଼ିବେ 20 ଦଳ। ଜାଣନ୍ତୁ ଡିଟେଲ୍ସ। ତେବେ ସୂଚନା ଅନୁସାରେ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳୁଛି। ଏହାରି ମଧ୍ୟରେ ଆଇସିସି ଟି-20 ବିଶ୍ୱକପକୁ ନେଇ ବଡ଼ ଖବର ଆସିଛି। ପୁରୁଷ ଟି-20 ବିଶ୍ୱକପର ଦଶମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଆୟୋଜନ ହେବ। ଏହି ବିଶ୍ୱକପରେ 20ଟି ଦଳ ଖେଳିବେ। ଏହି ବିଶ୍ୱକପ୍ 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବାର ସମ୍ଭାବନା ରହିଛି। ଭାରତର ପାଞ୍ଚଟି ଓ ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମରେ ଏହି ବିଶ୍ୱକପର ସମସ୍ତ 55ଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 8ରେ ଏହି ବିଶ୍ୱକପର ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ସ୍ଥିର କରାଯାଇଛି। ତେବେ ପାକିସ୍ତାନ ଯଦି ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରେ, ତେବେ କଲମ୍ବୋରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତଥାପି ଫାଇନାଲକୁ ନେଇ ଦ୍ୱନ୍ଦ୍ୱ ରହିଛି। 2024 ଟି-20 ବିଶ୍ୱକପ୍ ଭଳି 2026 ବିଶ୍ୱକପ୍ ମଧ୍ୟ ଖେଳାଯିବ। ସମସ୍ତ 20ଟି ଦଳକୁ ଚାରୋଟି ଗ୍ରୁପରେ ରଖାଯିବ। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ପରସ୍ପର ବିପକ୍ଷରେ ଖେଳିବେ। ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସୁପର 8 ରାଉଣ୍ଡରେ ପ୍ରବେଶ କରିବେ। ଏହି ରାଉଣ୍ଡରେ ମଧ୍ୟ ଆଠଟି ଦଳକୁ ଦୁଇଟି ଗ୍ରୁପରେ ରଖାଯିବ। ଉଭୟ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲ ଖେଳିବେ। ଗତଥର ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ତେବେ ଯେଉଁ 20ଟି ଟିମ୍ ଭାଗ ନେବେ, ସେମାନଙ୍କ ମଧ୍ୟରୁ 15ଟି ଟିମ୍ ଚୟନ ହୋଇସାରିଛି। ଭାରତ, ଶ୍ରୀଲଙ୍କା, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ Africa, America, West Indies, New Zealand, Pakistan, Ireland, Canada, Netherland, Italy team ସାମିଲ ରହିଛି। ବାକି ଥିବା ଅନ୍ୟ ପାଞ୍ଚଟି ଟିମ୍ ମଧ୍ୟରୁ ଦୁଇଟି ଦକ୍ଷିଣ ଆଫ୍ରିକା କ୍ୱାଲିଫାଏ ଏବଂ ତିନୋଟି ଏସିଆ କିମ୍ବା ପୂର୍ବ ଏସିଆ ପ୍ରଶାନ୍ତ କ୍ୱାଲିଫାଏରୁ ଆସିବେ। ତେବେ ଏନେଇ ଆଇସିସି ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ।